ଦର୍ଶକ ବନ୍ଧୁ, ଏବେ ଯାହା ଗୋଟେ ବଡ଼ ଖବର ଆସିଲା, ଆପଣମାନଙ୍କର ଅତି ପ୍ରିୟ ହିରୋ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଥିବା ସମୟରେ ତାଙ୍କ ଦ୍ୱିତୀୟ ବିବାହକୁ ରୋକ ଲଗାଇଛି ପୋଲିସ। ଆଉ ଏମିତି ସବୁ କାଣ୍ଡ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାହିଁକିନା ଅନୁଭବ ଆଉ ଜାଗୃତି ଶୁକ୍ଳାଙ୍କର ନିର୍ବନ୍ଧ ସରିବା ପରେ ତାଙ୍କ ମୁଣ୍ଡ କାମ କଲା ନାହିଁ। ବର୍ଷା ପ୍ରିୟଦର୍ଶିନୀ ଏସବୁ ଦୃଶ୍ୟ ଦେଖି, ଏ ଫଟୋ ସବୁ ଦେଖି ସେ ନିଜକୁ ବରଦାସ୍ତ କରିପାରିଲେ ନାହିଁ। ଆଦୌ ବି ବରଦାସ୍ତ ନକରି ଏମିତି ପଦକ୍ଷେପ ନେଇଛନ୍ତି ବର୍ଷା। ଆଉ ପୋଲିସ ତାଙ୍କ ବାହାଘରକୁ ରୋକଠୋକ ଲଗାଇଛି, ତାଙ୍କର ବାହାଘର କେବେ ବି ହୋଇପାରିବ ନାହିଁ ବୋଲି ସେ କିଛି ଧାରା ଲଗାଇଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଏବେ କ'ଣ ପ୍ରଶ୍ନ ଉଠୁଛି? ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ତ ଗତ ଦିନମାନଙ୍କରେ ଡିଭୋର୍ସ ସରିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପାଇଁ ଯାଉଥିଲେ ଜାଗୃତି ଶୁକ୍ଳାଙ୍କୁ। ତାଙ୍କର ନିର୍ବନ୍ଧ ସରିଯାଇଛି, ତାଙ୍କର ମେହେନ୍ଦି ରସମ, ତାଙ୍କର ହଳଦୀ ରସମ ଚାଲୁଥିଲା, କିନ୍ତୁ ହଠାତ୍ ପୋଲିସ ଆସି ଏମିତି ରୋକ ଲଗାଇବାର ପ୍ରମୁଖ କାରଣ କ'ଣ? ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ଅଭିନୟ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ପୂର୍ବରୁ ଆପଣମାନେ ତାଙ୍କ ବିଷୟରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ଆଉ ବର୍ଷାଙ୍କ ଯୋଡ଼ି ସମ୍ପର୍କରେ, ତାଙ୍କର ବୈବାହିକ ଜୀବନର ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘର କିଛି ବର୍ଷ ପରେ ତାଙ୍କର ଭଲ ପାଇବା ଉପରେ କାହାର ନଜର ଲାଗିଗଲା। ଦୁହେଁ କୌଣସି ପାରିବାରିକ କଳହ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ କିଛି ବର୍ଷ ପରେ ତାଙ୍କର କେସ୍ ପେଣ୍ଡିଂ ରହିବା କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଯେତେବେଳେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି, ତାଙ୍କର ନିର୍ବନ୍ଧ ସରିଯାଇଛି, ଆଉ ଏବେ ତାଙ୍କ ବାହାଘରକୁ ନେଇକି ଏବେ ପୁରା ରୋକଠୋକ ଲଗାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଦ୍ୱିତୀୟ ବିବାହକୁ ଆଦୌ ବି ବରଦାସ୍ତ କରିପାରୁନାହାନ୍ତି ବର୍ଷା। ଏମିତି ବହୁତ ସାରା ମିଛ ଗୁଜବ ଖବର ବେଶ ଭାଇରାଲ ହେଉଛି। ଅଭିନେତ୍ରୀ ବର୍ଷା ଏବେ ଅନୁଭବ ଆଉ ଅଭିନେତ୍ରୀ ବର୍ଷାଙ୍କର ଡିଭୋର୍ସ ହୋଇସାରିବା ପରେ ଦୁହେଁ ପରସ୍ପରଙ୍କ ସହିତ ଅଲଗା ହୋଇସାରିଛନ୍ତି। ଆଉ ଏପଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ସିନେମାରେ ଅଭିନୟ କରିବା ପାଇଁ ଫୋକସ୍ କରୁଛନ୍ତି, ଏପଟରେ ଅନୁଭବ ମହାନ୍ତି ଅଭିନୟ କ୍ୟାରିୟରରେ ଫୋକସ୍ କରିବା ସହିତ ତାଙ୍କ ଦିଲ୍ଲୀ ବାନ୍ଧବୀ ଯିଏକି ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି। ଏମିତି ବହୁତ ବଡ଼ ଖୁସି ଖବର ପାଇବା ପରେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଅନୁଭବ ମହାନ୍ତିଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି, ଆଉ ଅନୁଭବଙ୍କ ଫ୍ୟାନ୍ସ ଫଲୋଇଂ ମାନେ ବହୁତ ଖୁସି ଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିବ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।